ଓଡ଼ିଶା ପ୍ରସିଦ୍ଧ ଭଦ୍ରକ ଅର୍ଣ୍ଣପାଳର ବହୁ ପୁରାତନ ମା ଦୁର୍ଗାଙ୍କ ପୀଠରେ ବିଜୟା ଦଶମୀରେ ଦଶହରା ବଳଦ ମେଢ଼। ଭଦ୍ରକ ବ୍ଲକ ଅନ୍ତର୍ଗତ ଅର୍ଣ୍ଣପାଳ ପଞ୍ଚାୟତରେ ସାର୍ବଜନୀନ ମା ଦୁର୍ଗାପୂଜା କମିଟି ଆନୁକୂଲ୍ୟରେ ଦୀର୍ଘ 300 ବର୍ଷ ତଳୁ ଏହି ପୀଠରେ ମାଙ୍କର ମୃଣ୍ମୟୀ ମୂର୍ତ୍ତି ରୀତିନୀତି ଅନୁଯାୟୀ ଶାରଦୀୟ ପର୍ବର ଷଷ୍ଠୀ ତିଥିରୁ ଆରମ୍ଭ ହୋଇ ବିଜୟା ଦଶମୀ ପର୍ଯ୍ୟନ୍ତ ବହୁ ଆଡ଼ମ୍ବର ସହକାରେ ପାଳିତ ହୋଇଆସୁଛି। ଏହି 5 ଦିନ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଯଥା ପାଲା, କମେଡି, ମୁକ୍ତାକାଶ ରଙ୍ଗମଞ୍ଚ ଅନୁଷ୍ଠିତ ହୋଇ ଶେଷ ଦିନରେ ରାବଣ ପୋଡ଼ି ଉତ୍ସବ ବହୁ ଆନନ୍ଦ ଉତ୍ସାହର ସହିତ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଆକର୍ଷଣ ଥିଲା ମାଙ୍କ ପୀଠକୁ ନିକଟସ୍ଥ ଓକରା ଓ ମଧୁସୂଦନପୁରର ଚାଷୀ ଭାଇମାନଙ୍କର ସୁସଜ୍ଜିତ ବଳଦମାନେ ଶୋଭାଯାତ୍ରାରେ ଆସି ମାଙ୍କୁ ମୁଣ୍ଡିଆ ମାରି ପାଦୁକା ପାଇ ନିଜ ନିଜର ଘରକୁ ବାହୁଡ଼ି ଯାଆନ୍ତି। ଏହି ନିଆରା ପରମ୍ପରାକୁ ଉପଭୋଗ କରିବା ପାଇଁ ପାଖାପାଖି ଲକ୍ଷାଧିକ ଲୋକଙ୍କର ଏଥର ସମାଗମ ହୋଇଥିଲା। ସ୍ଥାନୀୟ ପ୍ରଶାସନ ପକ୍ଷରୁ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ନିମନ୍ତେ ସମସ୍ତ ପ୍ରକାର ପଦକ୍ଷେପ ମଧ୍ୟ ଗ୍ରହଣ କରାଯାଇଥିଲା।
ଆଜି ଯେଉଁ ଦଶହରା ବଳଦ ଯେଉଁ ଅନ୍ନପାଳ ପଞ୍ଚାୟତରେ ଅନୁଷ୍ଠିତ ହେଇଯାଉଛି, ସେ ବିଷୟରେ କ'ଣ କହିବେ?
ଏ କେବଳ ଅନ୍ନପାଳ ପଞ୍ଚାୟତର ଏ ପର୍ବ ନୁହେଁ, ସାରା ଓଡ଼ିଶାରେ ବିରଳ ପର୍ବ ଦଶହରା ବଳଦ। ଯେତେବେଳେ ବଳଦମାନଙ୍କ ଦ୍ୱାରା ଚାଷ କରାଯାଉଥିଲା, ସେ ସମୟରୁ କେଉଁ ଆବାହମାନ କାଳରୁ ଏ ପ୍ରଥା ପ୍ରଚଳିତ ହୋଇଆସିଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ବଳଦମାନେ ମାଆଙ୍କ ଆଶୀର୍ବାଦ ପାଇଁ ସେମାନେ ସୁସ୍ଥ ରହିବେ ଏବଂ ବର୍ଷ ସାରା କାର୍ଯ୍ୟକ୍ଷମ ରହି ଚାଷରେ କାମ କରିବେ। ସେହି ଆଶୀର୍ବାଦ ଭିକ୍ଷା କରି ବଳଦ ଭଳି ପଶୁଜନ୍ତୁ ସେ ମାଆଙ୍କ ପାଖରେ ଆସି ଶୃଙ୍ଖଳିତ ଭାବରେ ପଲାଣ ମୟୂର ଚନ୍ଦ୍ରିକା ଲଦି ଆସି ସେମାନେ ମାଆଙ୍କ ପାଖରେ ଆଶୀର୍ବାଦ ନିଅନ୍ତି, ଧଣ୍ଡା ବେଲପତ୍ର ପାଇଁ ଯାଆନ୍ତି। ପ୍ରାୟତଃ 300 ବର୍ଷରୁ ଉର୍ଦ୍ଧ୍ୱ ଏ ଅନୁଷ୍ଠାନ, ବହୁ ପରମ୍ପରା। ଛୋଟବେଳେ ମୁଁ ଦେଖିଛି, ଅତି ଚାଳିଆ ଘର ଘରେ ଏଠି କରାଯାଉଥିଲା ଏ ପର୍ବ। ଧୀରେ ଧୀରେ ମାଆଙ୍କର ଆଶୀର୍ବାଦ, ଶ୍ରଦ୍ଧାଳୁ ଭକ୍ତମାନଙ୍କର, ଏ ଆଖପାଖ ଦୁଇଟି ପଞ୍ଚାୟତର ମୁଖ୍ୟତଃ ଲୋକମାନଙ୍କର ସହଯୋଗରେ ଆଜି ଏ ମନ୍ଦିର ନବନିର୍ମିତ ହୋଇଛି। ହଜାର ହଜାର ସଂଖ୍ୟାର ଭକ୍ତମାନେ ଆସୁଛନ୍ତି। ଧୀରେ ଧୀରେ କ୍ରମୋନ୍ନତି ଚାଲିଛି।
ଭଦ୍ରକରୁ ଆଲୋକ ମହାନାୟକଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।